ଆସନ୍ତା ୫ ତାରିଖରେ ଜିଏସ୍ଟି କାଉନସିଲ ବୈଠକ। ହେଲେ ରାଜ୍ୟ କ'ଣ ରଖିବ ପ୍ରସ୍ତାବ? ଜିଏସ୍ଟି କ୍ଷତିପୂରଣ ସମୟସୀମା 2027 ପର୍ଯ୍ୟନ୍ତ ବୃଦ୍ଧି ପ୍ରସ୍ତାବ ଦେଇଛନ୍ତି ଅର୍ଥନୀତି ସମୀକ୍ଷକ। ହେଲେ ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, ଜିଏସ୍ଟି କ୍ଷତିପୂରଣ ଦାବି ହେବା ସ୍ୱାଭାବିକ। ତେବେ କମ୍ପେନସେସନ ସମୟସୀମା ବୃଦ୍ଧି ପାଇଁ କେନ୍ଦ୍ର ସମ୍ମତି ଦେଇଥିବା ସୂଚନା ମିଳିଛି।
ଆସନ୍ତା ୫ ତାରିଖରେ ଜିଏସ୍ଟି ପରିଷଦ ବୈଠକ। ତେବେ ବୈଠକରେ କ'ଣ ରହିବ ରାଜ୍ୟର ପ୍ରସ୍ତାବ? ଏବେ ରାଜ୍ୟଗୁଡ଼ିକର ଜିଏସ୍ଟି ବକେୟା ଅର୍ଥ କେନ୍ଦ୍ର ଉପରେ ପଡ଼ି ରହିଛି। ତେଣୁ ରାଜ୍ୟ ସରକାର କେନ୍ଦ୍ର ଆଗରେ ଜିଏସ୍ଟି କମ୍ପନସେସନ ନେଇ ସମୟସୀମା 2022ରୁ ଆଗକୁ ପ୍ରାୟ ୫ ବର୍ଷ ବଢ଼ାଇବାକୁ ଦାବି ରଖିବାକୁ କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। କୌଣସି ପରିସ୍ଥିତିରେ କ୍ଷତି ହେଲେ କେନ୍ଦ୍ର ଭରଣା କରୁ ବୋଲି ରାଜ୍ୟ ଦାବି କରିବା ଉଚିତ ବୋଲି କୁହାଯାଇଛି। ସେପଟେ ଗତବର୍ଷ ସେପ୍ଟେମ୍ବର ତୁଳନାରେ ଏଥର ଅଧିକ 18% ଜିଏସ୍ଟି ଆଦାୟ କରିଛି ରାଜ୍ୟ। ଜିଏସ୍ଟିରେ ତ୍ରୁଟି ସୁଧାରିବା ପାଇଁ ଏକ ଆର୍ଥିକ କମିଶନ ବସାଯାଉ ବୋଲି ରାଜ୍ୟ ଦାବି କରିବା ଉଚିତ ବୋଲି କହିଛନ୍ତି ପଞ୍ଚାନନ।
ଯେ କାରଣ 22 ମସିହାରେ ଉଧୁରିବ ନାହିଁ, ସୁଧୁରିବାକୁ ଯାଉନାହିଁ। ଗୋଟେ କମିଶନ ବସୁ, ରିଫର୍ମର ରିଫର୍ମ, ଏ ସଂସ୍କାରରେ ଆଉ କ'ଣ କ'ଣ ସଂସ୍କାର କରାଯାଇପାରିବ, ସେଥିପାଇଁ ଗୋଟେ ହାଇ ପାୱାର ରିଫର୍ମ କମିଟି ବସୁ, ସଂସ୍କାର କମିଟି ବସୁ। ସେଇ ସଂସ୍କାର କମିଟି ପ୍ରସ୍ତାବ ଦେବା ପର୍ଯ୍ୟନ୍ତ, ଲାଗୁ ହେବା ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଏଇଟା ଲାଗୁ ରହୁ, ଏଇଟା ଡିମାଣ୍ଡ କରିବା ଉଚିତ।
ଜିଏସ୍ଟି ମିଟିଂରେ ରାଜ୍ୟ ସବୁବେଳେ କ୍ଷତିପୂରଣ ବଢ଼ାଇବାକୁ ଦାବି କରିଆସୁଛି। ତେବେ କେନ୍ଦ୍ର ଯେଉଁ ପାଟର୍ଣ୍ଣରେ ବଢ଼ାଇବ ତାହା ଆଗାମୀ ମିଟିଂରେ ନିଷ୍ପତ୍ତି ନିଆଯିବ। ତେବେ ଆର୍ଥିକ ମାନ୍ଦାବସ୍ଥାକୁ ଦେଖି ଜିଏସ୍ଟି କ୍ଷତିଭରଣା କରିବାର ସମୟସୀମା ଯାହା 2022 ପର୍ଯ୍ୟନ୍ତ ଥିଲା, ତାକୁ ଆଗକୁ କ୍ଷତିର ଆକଳନ କରାଯାଇ ବଢ଼ାଇବାକୁ ରାଜି ହୋଇଛି କେନ୍ଦ୍ର। କରୋନା ପ୍ରଭାବ ସହ ଆର୍ଥିକ ସ୍ଥିତି ଆଲୋଚନା ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ସବୁବେଳେ ଦିଅନ୍ତୁ ବୋଲି ଡିମାଣ୍ଡ ଅଛି। କିନ୍ତୁ ସେମାନେ ଯେଉଁ ଏଷ୍ଟିମେଟଟା କରିଛନ୍ତି, ସେଇ ଏଷ୍ଟିମେଟ ଉପରେ ବର୍ତ୍ତମାନ ପୁଣି ଡିସ୍କସନ ହେବ ୫ ତାରିଖ। ତାରପରେ ବି ୱିଥ୍ the କନକରେନ୍ସ ଅଫ କାଉନସିଲ ସେଟା ବଢେଇବା ପାଇଁ ଇଚ୍ଛୁକ ଅଛନ୍ତି କାଉନସିଲରେ। ଯେଉଁ ସର୍ଟ ଫଲଟାକୁ ସେମାନେ ମେକଅପ୍ କରିବେ।
ଅର୍ଥ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ସେପ୍ଟେମ୍ବରରେ ଜିଏସ୍ଟି ପରିମାଣ ଗତ ୬ ମାସ ମଧ୍ୟରେ ସର୍ବାଧିକ। କେନ୍ଦ୍ରର ଜିଏସ୍ଟି ରାଜସ୍ୱ 39,000 କୋଟିରୁ ଅଧିକ ଥିବାବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ମିଳୁଥିବା ଜିଏସ୍ଟି ରାଜସ୍ୱ ପରିମାଣ 40,128 କୋଟି ଟଙ୍କା ରହିଛି, ଯାହାକି ଆର୍ଥିକ ସ୍ଥିତି ସୁଧୁରିବା ସୂଚନା ଦେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।